ଅବ୍ୟବସ୍ଥାରେ ଚାଲିଛି ତିଲେଇମାଲ ପ୍ରାଥମିକ ବିଦ୍ୟାଳୟରେ ପାଠପଢ଼ା। ବିଦ୍ୟାଳୟ ବାରଣ୍ଡାରେ ବସି ପାଠ ପଢୁଛନ୍ତି କୁନି କୁନି ଛାତ୍ରଛାତ୍ରୀ। ଜମନକିରା ବ୍ଲକ ସରଡା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ତିଲେଇମାଲ ପ୍ରାଥମିକ ବିଦ୍ୟାଳୟ ବାରଣ୍ଡାରେ ପାଠ ପଢ଼ାଯାଉଥିବା ଦୃଶ୍ୟ ଦେଖିବାକୁ ମିଳିଛି। କୁହାଯାଏ, ଆଜିର ଶିଶୁ କାଲିର ଭବିଷ୍ୟତ। ହେଲେ ଆଜିର ଶିଶୁଙ୍କ ଭବିଷ୍ୟତ କଥା ଯେଭଳି କାହାରିକୁ ଚିନ୍ତା ନାହିଁ। ଶିଶୁଙ୍କ ଭବିଷ୍ୟତ ପାଇଁ ସବୁଠୁ ବେଶ ଗୁରୁତ୍ୱପୂର୍ଣ୍ଣ ହେଉଛି ଶିକ୍ଷା। ଯଦି ଶିକ୍ଷା ବ୍ୟବସ୍ଥା ହିଁ ଭୁଶୁଡ଼ି ଗଲେ ଆଜିର ଶିଶୁଙ୍କ ଭବିଷ୍ୟତ କଣ ହେବ, ତାହା ସମସ୍ତଙ୍କୁ ଜଣା। ଏଭଳି ଏକ ଶିକ୍ଷା ବ୍ୟବସ୍ଥାର ଉଦାସୀନ ଦୃଶ୍ୟ ତିଲେଇମାଲ ବିଦ୍ୟାଳୟରେ ଦେଖିବାକୁ ମିଳିଛି। ଘଞ୍ଚ ଜଙ୍ଗଲ ପାହାଡ଼ ଘେରା ଏହି ଗ୍ରାମ ବିଦ୍ୟାଳୟରେ ଗୋଟିଏ କୋଠରୀରେ ପ୍ରଥମରୁ ପଞ୍ଚମ ଶ୍ରେଣୀର 17 ଜଣ ଛାତ୍ରଛାତ୍ରୀ ପାଠ ପଢୁଥିବା ବେଳେ ଗୋଟିଏ କୋଠରୀର ଗୋଟିଏ ଭାଗରେ ଚତୁର୍ଥ ଏବଂ ପଞ୍ଚମ ଶ୍ରେଣୀର ଛାତ୍ରଛାତ୍ରୀମାନେ ପାଠ ପଢୁଛନ୍ତି ତ ଅନ୍ୟ ଭାଗରେ ବିଦ୍ୟାଳୟର ଅଫିସ କାର୍ଯ୍ୟ ଚାଲୁଛି। ସେହିପରି ପ୍ରଥମରୁ ତୃତୀୟ ଶ୍ରେଣୀର ଛାତ୍ରଛାତ୍ରୀମାନେ କୋଠରୀ ବାହାର ବାରଣ୍ଡାରେ ବସି ପାଠ ପଢୁଛନ୍ତି। ଖାଲି ଏତିକି ନୁହେଁ, ବିଦ୍ୟାଳୟରେ କେବଳ ଦୁଇ ଜଣ ଶିକ୍ଷକରେ ପାଠ ପଢା ଚାଲିଛି। ବିଦ୍ୟାଳୟରେ ଭଲ ଶୌଚାଳୟ ମଧ୍ୟ ନାହିଁ, ଯାହାଫଳରେ ଛାତ୍ରଛାତ୍ରୀଙ୍କୁ ଖୋଲାରେ ଶୌଚ ଯିବାକୁ ପଡିଥାଏ। ଅନ୍ୟପଟେ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ପାଇଁ ପିଇବାକୁ ସ୍ୱଚ୍ଛ ପାଣି ମଧ୍ୟ ନାହିଁ। ଏଭଳି ଅନେକ ସମସ୍ୟା ଘେରରେ ଚାଲିଛି ଏହି ବିଦ୍ୟାଳୟ। ଏହିପରି ବିଦ୍ୟାଳୟରେ ଗତ 21 ତାରିଖ ଅପରାହ୍ନ ପ୍ରାୟ 3ଟାରେ କୌଣସି ଶିକ୍ଷକ ଉପସ୍ଥିତ ନଥିଲେ ଓ ଏ ସମ୍ପର୍କରେ ସ୍କୁଲରେ ଥିବା ଛାତ୍ରଛାତ୍ରୀଙ୍କୁ ଶିକ୍ଷକ କୁଆଡ଼େ ଗଲେ ପଚାରିବାରୁ ସାର୍ ଦୂରରୁ ଆସନ୍ତି, ସାର୍ ଚାଲି ଚାଲି ଆସିଥିବାରୁ ଘରକୁ ପଳେଇଲେ ବୋଲି କହିଥିଲେ। ଆଜିର ଏହି ଉନ୍ନତ ଯୁଗରେ ଶିକ୍ଷାର ଏଭଳି ଦୃଶ୍ୟ ସଚେତନ ନାଗରିକଙ୍କୁ ବିଚଳିତ କରିଛି। ଏପରିକି ବିଦ୍ୟାଳୟର ଅବ୍ୟବସ୍ଥା ସମ୍ପର୍କରେ ଶିକ୍ଷା ଅଧିକାରୀ ସବୁ ଜାଣିଛନ୍ତି ଓ ପ୍ରତିବର୍ଷ ବିଦ୍ୟାଳୟ ପକ୍ଷରୁ ବିଦ୍ୟାଳୟ ବିକାଶ ଏବଂ ସୁରକ୍ଷା ଯୋଜନାରେ ସରକାରୀ ଅଧିକାରୀଙ୍କ ସହିତ ପ୍ରଶାସନିକ ଅଧିକାରୀଙ୍କୁ ବିଦ୍ୟାଳୟ ସମ୍ପର୍କରେ ସମସ୍ତ ସୂଚନା ପ୍ରଦାନ କରାଯାଉଥିବା ସତ୍ତ୍ୱେ କୌଣସି ପରିଣାମ ମିଳିପାରୁନାହିଁ। ଏ ସମ୍ପର୍କରେ ଜମନକିରା ଗୋଷ୍ଠୀ ଶିକ୍ଷା ଅଧିକାରୀ ରୁକ୍ମଣ ପ୍ରଧାନଙ୍କୁ ପଚାରିବାରୁ ଆମେ ବିଦ୍ୟାଳୟର ଅବସ୍ଥା ସମ୍ପର୍କରେ ଅବଗତ ଅଛୁ ଓ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ରିପୋର୍ଟ ଦିଆଯାଇଛି ବୋଲି କହିଥିଲେ। ଏଣୁକରି ସମ୍ବଲପୁର ଜିଲ୍ଲାପାଳ ଏଥିପ୍ରତି ଧ୍ୟାନ ଦେଇ ବିହିତ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହେଉଛି। ଜମନକିରାରୁ ଅବଦୁଲ ଗୁଲାମ କାଦରଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।